ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ଅଭିନବ ପରିଭାଷା। ଦର୍ଶକ ବନ୍ଧୁ, ମୀମାଂସା ମାଧ୍ୟମରେ ଆପଣଙ୍କ ମନରେ ଥିବା ସକଳ ଶଙ୍କା, ସଂଶୟ, ପ୍ରଶ୍ନ ଏସବୁର ସମାଧାନ କରିଛୁ ଆମେ ଏହି କାର୍ଯ୍ୟକ୍ରମରେ। ସେଇ ନ୍ୟାୟରେ ପ୍ରତି ଅଧ୍ୟାୟରେ ଆପଣଙ୍କ ମନରେ ଥିବା ପ୍ରଶ୍ନର ଯିଏ ସମାଧାନ ଦିଅନ୍ତି, ଯିଏ ଉତ୍ତର ପ୍ରଦାନ କରନ୍ତି, ଘର୍ଣ୍ଣ ସଙ୍କଟ କାଳରେ ଯିଏ ତାର ମୀମାଂସା କାଢ଼ନ୍ତି, ସେ ଜଣଙ୍କ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀଶାନ୍ତ। ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଆମେ ଆରମ୍ଭରୁ କହି ରଖୁଛୁ ଦର୍ଶକ ବନ୍ଧୁ ଯେ ମୀମାଂସା କେବଳ ଏକ କାର୍ଯ୍ୟକ୍ରମ ନୁହଁ, ଇଏ ଧାଡ଼ିରୁ ବାହାରେ ଆଉ ଭାଡ଼ିରୁ ଅଲଗା, ସବୁଠୁ ନିଆରା, ସବୁଠୁ ନିରୁତା। ଝରଣାର ସ୍ରୋତ ପରି ଝରି ଚାଲେ, ସେ ସ୍ରୋତ ଯୁଆଡ଼େ ଯାଏ ଆମେ ତା ପଛେ ପଛେ ଅନୁକରଣ କରୁ। ଏଥିପାଇଁ ନା ଥାଏ ପ୍ରସ୍ତୁତି, ନା ଥାଏ ଏକ ନିର୍ଦ୍ଦିଷ୍ଟ ଧାରା, ବରଂ ଥାଏ ସ୍ୱଭାବ ସୁଲଭ ଢଙ୍ଗରେ ପ୍ରତିଟି କଥା ଆଉ ଏକ କଥାକୁ ଆମନ୍ତ୍ରଣ କରେ। ଆମେ କେବଳ ସେ କଥାର ଖିଅକୁ ଧରି ଆଗକୁ ବଢ଼ୁ। ଏଇ ନ୍ୟାୟରେ ଗତ ଅଧ୍ୟାୟମାନଙ୍କରେ ଆପଣମାନେ ଦେଖିଥିଲେ 10 ଦୋଷ କ୍ଷମା କରିବା କଥାରୁ ଗୁରୁଜୀ ଆସିଥିଲେ 10 ମହାବିଦ୍ୟାକୁ। 10 ମହାବିଦ୍ୟାରୁ 9ଟି ମହାବିଦ୍ୟା ବିଷୟରେ ଆଲୋଚନା ଶେଷ ହେଇଛି। ଏବେ ଯିବା ଦଶମ ମହାବିଦ୍ୟା ପାଖକୁ ବା ଅନ୍ତିମ ମହାବିଦ୍ୟା।
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଦୋଷର କଥା ଏବଂ ଦୋଷ କେଉଁ ପ୍ରକାର ଦୋଷ ରହିଛି, ସେ ଦୋଷକୁ କେମିତି ନିରାକରଣ କରିବା, ସେଥିପାଇଁ ଆମେ 10 ମହାବିଦ୍ୟାର କଥା ଚର୍ଚ୍ଚା କଲେ। ଏବଂ ଅନ୍ତିମ ମହାବିଦ୍ୟା ଆମେ ଏପର୍ଯ୍ୟନ୍ତ ଯାହା ଚର୍ଚ୍ଚା କରି କରି ଆସିଛେ, ସେଠି ଗୋଟିଏ ଶବ୍ଦ ମାଆମାନଙ୍କ ପାଇଁ ବ୍ୟବହାର କରୁଛେ, ନାରୀ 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 ବୋଲି ଶବ୍ଦ ବ୍ୟବହାର କରୁଛେ, ଯାହା ହୁଏତ ସବୁ ଦ୍ୱନ୍ଦ୍ୱର ମୂଳ କାରଣ। ଏବଂ ସେ କାରଣକୁ ଦୂରେଇବା ପାଇଁ ଶେଷ ମହାବିଦ୍ୟା ଯାହାକୁ ଆମେ କହିଲେ କମଳା। ବା ନାରୀ ଭିତରେ ସବୁ ପ୍ରକାର ସଦ୍ଗୁଣ କେତେବେଳେ ପର୍ଯ୍ୟବେସିତ ହେବ ନା ଯେତେବେଳେ ନାରୀ ନାରୀତ୍ୱ ବନ୍ଧନରୁ ମୁକ୍ତି ହେଇ ମାତୃତ୍ୱ ବନ୍ଧନକୁ ଆସିବ। ବା କମଳା ଆମେ କାହାକୁ କହିଲେ? ଯିଏ ଜଗତ ପାଳନକାରୀ କମଳା, ବା ଯିଏ ସମସ୍ତଙ୍କୁ ସନ୍ତାନ ଭାବରେ ଦେଖିପାରେ, ସେ ବିଦ୍ୟା ହେଉଛି କମଳା। ବା ମାତୃତ୍ୱର ଯେଉଁ ସ୍ନେହ, ଯେଉଁ ପ୍ରକାର ଲାଳନ ପାଳନ କରିବାର କଳା ଯେଉଁ ବିଦ୍ୟା ଭିତରେ ଅଛି, ସେ ମହାବିଦ୍ୟା ହେଉଛି କମଳା। ତ ମାଆମାନଙ୍କ ଭିତରେ ସାଧାରଣ ଭାବରେ ଯେତେବେଳେ ମୁଁ କାର ଆସେ, ସେତେବେଳେ ଆମେ କହୁ ନାରୀତ୍ୱ ଆସେ। ଯେତେବେଳେ ଆମେ ବା ଗୋଟେ ଦଳଗତ ମନୋଭାବ ଆସେ, ସେତେବେଳେ ଆସେ ମାତୃତ୍ୱର କଥା। ଯେ କମଳାଙ୍କ ପାଖରେ ଯେଉଁ ମହାବିଦ୍ୟାର କଥା ଆମେ କହୁଛେ, ସେ ମହାବିଦ୍ୟା ହେଉଛି ପ୍ରତ୍ୟେକ ନାରୀ ଭିତରେ ଗୋଟେ ସମ୍ବେଦନଶୀଳତା ରହିବା ଆବଶ୍ୟକତା ଅଛି। ଯଦି ମାଟେ ସମ୍ବେଦନଶୀଳା ହେଇଥାଏ, ତାହେଲେ ସେ କ'ଣ କରେ? ତାର ଲାଳନ ପାଳନରେ କୌଣସି ଦୋଷ ତ୍ରୁଟି ରୁହେ ନାହିଁ। ତାର ଆଚାର ବିଚାର ଏବଂ ବ୍ୟବହାରରେ କୌଣସି ପ୍ରକାର ପକ୍ଷପାତିତା ନଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଭଲ ପାଇବା ବା ଯେଉଁ ସ୍ନେହ ଶ୍ରଦ୍ଧା ଦେବା ଯେଉଁ କଳାର ଆବଶ୍ୟକ, ସେ କଳା ଶିଖେଇଥାଏ ଦଶମ ମହାବିଦ୍ୟା ବା କମଳା ମହାବିଦ୍ୟା। ଏବଂ ଯାହା ଶବ୍ଦର ଅର୍ଥ ଯେ କୋମଳମତି ହେବା ନିହାତି ଆବଶ୍ୟକ। ଯେ ମାଟି ଶାସନ କରିବ, କିନ୍ତୁ ଶାସକର ସ୍ଥାନରେ ନ ରହି ବା କୋମଳ ଶବ୍ଦରେ ଯେ ଆକଟ। ସେଥିପାଇଁ ଆମେ କହୁ ଯେ ବାପାମାନେ ଶାସନ କରନ୍ତି, ମାଆମାନେ ଆକଟ କରନ୍ତି। ବା ଏମିତି ଭାବରେ ସେ ଶାସନ କରେ, ଏମିତି କୋମଳ ଶବ୍ଦର ବ୍ୟବହାର କରେ, ଯାହାକୁ ଶାସନ କରେ ସେ ଜାଣିପାରେ ନାହିଁ ଯେ ସେ ଶାସିତ ହେଉଛି ବୋଲି। ତେଣୁ ମା ଗୋଟେ ନାରୀ ସମାଜ ବା ପରିବାର ଯେତେବେଳେ ଗଢ଼ୁଛି, ପରିବାରରେ ବିଭିନ୍ନ ଚରିତ୍ରର ବ୍ୟକ୍ତିତ୍ୱ ରହିଥାନ୍ତି ଏବଂ ସମସ୍ତଙ୍କୁ ସତ୍ ପଥ ପ୍ରଦର୍ଶନ କରେଇବା ମଧ୍ୟ ଆବଶ୍ୟକ। ଏମିତି କେହି ଜଣେ ବ୍ୟକ୍ତି ନାହିଁ ଯେ କହିବ ଯେ ମୁଁ ଜୀବନରେ ତ୍ରୁଟି କରିନାହିଁ ବା ମୋ ଦ୍ୱାରା କୌଣସି ଦୋଷ ବା କୌଣସି ପ୍ରକାର ଏମିତି କାର୍ଯ୍ୟ ହେଉନାହିଁ ବା ହେଇନାହିଁ ଯାହାଦ୍ୱାରା ଅନ୍ୟକୁ କିଛି କଷ୍ଟ ପହଞ୍ଚିବ। ତ ସମସ୍ତଙ୍କ ଭିତରେ ସେ ଗୁଣ ଅଛି ଏବଂ ସେ ଗୁଣକୁ ଦୂର କରିବା ପାଇଁ ଗୋଟେ ଶାସନର ଆବଶ୍ୟକତା ଅଛି। ଏବଂ ସେ ଶାସନ ଯାହାକୁ ଆମେ କହୁଛୁ ସଫ୍ଟ ହ୍ୟାଣ୍ଡେଡ଼ ହ୍ୟାଣ୍ଡେଲ୍ କରିବା ବା ଗୋଟେ ଏମିତି ଭାବରେ ସେ ଏସବୁକୁ ନିଜେ ଏମିତି ପରିଚାଳନା କରିବ ଯାହାଦ୍ୱାରା ଯେ ଶାସିତ ହେଉଛି ତା ଉପରେ ସେ ମନୋଭାବ ନ ଆସେ ଯେ ମୋତେ କେହି ଜଣେ ଶାସନ କରୁଛି। ତେଣୁ ମା ପାଖରେ ସବୁବେଳେ ଶବ୍ଦ ଆମେ ବ୍ୟବହାର କରୁ ଯେ ଆକଟ କରିବା। ତେଣୁ ମା ପାଖରେ ଭଲ ପାଇବା ଏବଂ ଆକଟ କରିବା, ଏ ଦୁଇଟି ଗୁଣ ଯଦି ନାରୀ ଭିତରେ ରହିଲା, ତାହେଲେ ନାରୀ ପରିବାରଟିକୁ ବଡ଼ ସୁନ୍ଦର ଭାବରେ ଗଢ଼ି ତୋଳିବ ଏବଂ ପରିବାରରେ ଯେଉଁ ବ୍ୟତିକ୍ରମ ଘଟୁଛି, ସେ ବ୍ୟତିକ୍ରମକୁ ଦୂରେଇ ଦେଇ ପରିବାରକୁ ସହଜ ଏବଂ ସରଳ ଢଙ୍ଗରେ ପରିଚାଳନା କରିବାର କ୍ଷମତା ମା ପାଖରେ ଆସିବ। ତେଣୁ ଯାହା ଆମେ ଦଶ ମହାବିଦ୍ୟାର ଶେଷ ମହାବିଦ୍ୟାରୁ ଶିଖୁଛେ ଯେ ଅନେକ ଗୁଡ଼ିଏ ଗୁଣର ଅଧିକାରିଣୀ ହେଉଛନ୍ତି ମା କମଳା। ଯେ କେବଳ ଯେ ଅନ୍ନ ପ୍ରଦାନ କରୁଛନ୍ତି ତା ନୁହେଁ, ଯେ କୋମଳମତି ହେଇଥିବା ଆବଶ୍ୟକ, ଯାହା ଭିତରେ ଶାସନ କରିବାର କ୍ଷମତା ଥିବ କିନ୍ତୁ ଶାସକର ପଦ ରହିତ ହେଇ ଶାସନ କରୁଥିବ, ଏବଂ ଯାହା ପାଖରେ ଗୋଟେ ସବୁଠୁ ବଡ଼ ଗୁଣ ଯେ ମାତୃତ୍ୱର ଯେଉଁ ନିଦର୍ଶନ, ସେ ନିଦର୍ଶନ ତା ପାଖରେ ଥିବ, ତାହେଲେ ଯାଇ ସମାଜଟିକୁ ଗୋଟେ ସୁସ୍ଥ ସମାଜରେ ପରିଗଣିତ କରିବା ପାଇଁ ମାର ଯେଉଁ ଶକ୍ତି ବା ନାରୀ ଭିତରେ ଯେଉଁ ଶକ୍ତି ବା ଯେଉଁ ଗୁଣର ଆବଶ୍ୟକତା ଅଛି, ଏ ଗୁଣରେ ଗୋଟେ ସମ୍ପୂର୍ଣ୍ଣତା ଆସିବ, ଯେଉଁଥିରେ ଆମେ ନାରୀକୁ କହିପାରିବା ସ୍ୱୟଂ ସିଦ୍ଧା ବା ସ୍ୱୟଂ ସମ୍ପୂର୍ଣ୍ଣା। ତେଣୁ ଏଇ ଯେଉଁ ଦଶ ମହାବିଦ୍ୟା କଥା କହିଲେ ଆମେ, ଏ ଦଶ ମହାବିଦ୍ୟାର ଆବଶ୍ୟକତା ଆଜି ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ସମସ୍ତଙ୍କର ଗୋଟେ ଚିନ୍ତା ଥାଏ ଯେ ପ୍ରାୟତଃ ଆମେ ଯେତେବେଳେ କଥାବାର୍ତ୍ତା ହଉ ସେତେବେଳେ ଏ ଚର୍ଚ୍ଚା ଆସେ ଯେ ଆଜିକାଲି ସମାଜର ଅଧପତନ ଘଟୁଛି, ଜୀବନଶୈଳୀରେ ପରିବର୍ତ୍ତନ ଘଟୁଛି, ଅନେକ କଷ୍ଟ ଏବଂ ଯନ୍ତ୍ରଣା ଦେଇ ଆମେ ଜୀବନ ଅତିବାହିତ କରୁଛେ। ସବୁ ନକାରାତ୍ମକ କଥା ଆମେ ଯୁଗ ସହିତ ଯୋଡ଼ି ଦେଉଛେ ଏବଂ ଗୋଟାଏ ଦ୍ୱାହି ଦେଉ, ଏ ତ କଳିଯୁଗ, ତେଣୁ ଏସବୁ ଘଟିବ। କିନ୍ତୁ ଆମକୁ ଯିବାକୁ ପଡ଼ିବ ଆର ମୀମାଂସାକୁ, ଆର ନିରାକରଣକୁ। ତ ଆ ନିରାକରଣର ସବୁଠୁ ସୂକ୍ଷ୍ମ ଏବଂ ସରଳ ଉପାୟ, ଯଦି ମାଆମାନଙ୍କ ଭିତରେ ବା ନାରୀମାନଙ୍କ ଭିତରେ ଏ ଦଶ ମହାବିଦ୍ୟା ସମ୍ପୂର୍ଣ୍ଣ ରୂପରେ ପ୍ରତିପାଦିତ ହୁଏ, ତାହେଲେ କୌଣସି ପ୍ରକାର କଷ୍ଟ ବା କ୍ଲିଷ୍ଟ ଏ ସଂସାରରେ ରହିବ ନାହିଁ ଏବଂ କଳିଯୁଗକୁ ସତ୍ୟଯୁଗରେ ପରିବର୍ତ୍ତନ କରିବା ପାଇଁ କେବଳ ଗୋଟେ ବିନ୍ଦୁକୁ ଅତିକ୍ରମ କରିବାକୁ ପଡ଼ିବ, ଗୋଟେ ପାହାଡ଼ ଅତିକ୍ରମ କରିବାର ଆବଶ୍ୟକତା ନାହିଁ ଯୁଗ ପରିବର୍ତ୍ତନ କରିବା ପାଇଁ। ଯଦି ଆମ ଭିତରେ ସେଇ ଇଚ୍ଛା ଅଛି, ମଣିଷ ସମାଜକୁ ଗଢ଼ି ତୋଳି ରଖିବାରେ ଆମେ ଚାହୁଁଛେ ଏବଂ ଏଇ ଯୁଗର ପରିବର୍ତ୍ତନ ଆମେ ଚାହୁଁଛେ ବା ମଣିଷର ମନସ୍ତତ୍ଵରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛେ, ତାହେଲେ ଦଶ ମହାବିଦ୍ୟାର ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ମା ଭିତରେ ନାରୀତ୍ୱ ବଦଳରେ ମାତୃତ୍ୱର ଯେଉଁ ଶକ୍ତି ବା ମାତୃତ୍ୱର ଯେଉଁ ଗୁଣ, ତାହା ଯଦି ପ୍ରଦର୍ଶିତ ହୁଏ, ତାହେଲେ କୌଣସି ପ୍ରକାର ଅସୁବିଧା ଏ ସଂସାରରେ, ଏ ସମାଜରେ, ଏ ପରିବାରରେ ରହିବ ନାହିଁ।
ନାରୀତ୍ୱ କେବଳ ନାରୀତ୍ୱ ନୁହଁ, ବରଂ ନାରୀତ୍ୱ ଏକ ପରିପୂର୍ଣ୍ଣ ମାତୃତ୍ୱ। ଦଶ ମହାବିଦ୍ୟାର ଅନ୍ତିମ ମହାଦେବୀ ମା ମହାଲକ୍ଷ୍ମୀ ବା ମହାକମଳା ଅଖିଳ ଜଗତକୁ ବାର୍ତ୍ତା ଦିଅନ୍ତି, ଏ ନବଧା ରୂପ ପରେ ଦଶବିଧ ରୂପ ହିଁ, ଦଶମ ରୂପ ହିଁ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ଥିବା ନାରୀତ୍ୱ ବା ମାତୃତ୍ୱ।
ଯାହା ଆମେ ଚର୍ଚ୍ଚା କରୁଛେ ଯେ ସମାଜରେ କାହିଁକି ବା ପରିବାର ଭିତରେ କାହିଁକି ବିଚ୍ଛେଦ ଘଟୁଛି ଓ ବିଚ୍ଛେଦର କାରଣ କ'ଣ ହେଇପାରେ, ଯାହା ଆମେ ବିବାହ ସମୟରେ ଗୋଟେ ପୁରୁଷ ନିଜେ ସ୍ୱୀକାର କରୁଛି ଯେ ଦଶ ଦୋଷର କଥା, ଦଶ ଦୋଷ କ୍ଷମାର କଥା। ଯଦି ସେ ଦଶ ଦୋଷ ରହିତ ରୁହେ ନାରୀ, ତାହେଲେ ସମାଜ ସୁଖବନ୍ତ ହେବ। ଏଠି ଆଉ ଗୋଟେ ପ୍ରଶ୍ନ ଆସେ ଯେ କେବଳ ଯଦି ନାରୀ ପରିବର୍ତ୍ତନ ହେଇଯାଏ, ତାହେଲେ କ'ଣ ଏ ବିବାହ ବିଚ୍ଛେଦ ଭଳି ଯେଉଁ ସାମାଜିକ ବ୍ୟାଧି, ଏ ବ୍ୟାଧିରୁ ସଂସାର ମୁକ୍ତି ପାଇପାରିବ? ଏବଂ ମାଆମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ସବୁ କଥା ବା ସବୁ ନିୟମ କ'ଣ ନାରୀ ପାଇଁ, ପୁରୁଷ କ'ଣ କରିବା ଉଚିତ, ତାହା ମଧ୍ୟ ଚର୍ଚ୍ଚା ହେବା ଉଚିତ। ଯେ ବିଚ୍ଛେଦ ରହିତ ହେବାକୁ ହେଲେ ଯେ କେବଳ ଯେ ଗୋଟିଏ ପକ୍ଷ କଥା ଚିନ୍ତା କଲେ ତାହା ସମାଧାନ ହେଇପାରେ ନାହିଁ ବା ତାହା ମୀମାଂସା ପର୍ଯ୍ୟଭୁକ୍ତ ହେବ ନାହିଁ। ମୀମାଂସା ପାଇଁ ଉଭୟ ପକ୍ଷ ଭିତରେ କ'ଣ କ'ଣ ଗୁଣ ରହିବା ଉଚିତ, ତାହା ଚର୍ଚ୍ଚା କରିବା ନିହାତି ଦରକାର। ଏବଂ ବଡ଼ ସରଳ ଭାବରେ ଆମ ଶାସ୍ତ୍ର, ଆମର ସଂସ୍କୃତି ବଡ଼ ସରଳ ଭାବରେ ସମସ୍ତଙ୍କ ପାଇଁ ମୀମାଂସା ବା ସତ୍ୟ ଅନୁସନ୍ଧାନ କରି ତାହା ନିର୍ଣ୍ଣୟ କରିଯାଇଛି। ତ ଆମେ ଶାସ୍ତ୍ରକୁ ହୁଏତ କେଉଁଠି ବୁଝିବା ଭୁଲ କରୁଛେ ବା ଶାସ୍ତ୍ରକୁ ଗୋଟେ ଇତର କଥା ଭାବି ବା କିଛି ଛପା ଯାଇଥିବା ଅକ୍ଷରର ସମାରୋହ ଭାବି ଆମେ ତାକୁ ଅଣଦେଖା କରିଦେଉଛେ, ଯେଉଁଥିପାଇଁ ଆଜି ଆମେ ଏତେ କଷ୍ଟକୁ ସ୍ୱୀକାର କରିବାକୁ ପଡ଼ୁଛି ବା ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେତେବେଳେ ଆମେ ଦଶ ଦୋଷର କଥା କହିଲେ, ସେତେବେଳେ କ'ଣ କହେ କନ୍ୟା ପିତାଟି? ଯିଏ ମୋ କନ୍ୟାର ଯେଉଁ ଦଶ ଦୋଷ ହୁଏ ତାକୁ କ୍ଷମା କରିବ। ଏଠି ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ବଡ଼ ସୁନ୍ଦର ଭାବରେ ନିଦର୍ଶନ ଦିଆଯାଇଛି ଯେ ପୁରୁଷ ଚରିତ୍ର କ'ଣ ହେବା ଉଚିତ ଯଦି ଗୋଟେ ସୁସ୍ଥ ପରିବାରଟେ ଗଠନ କରିବାର ଅଛି। ଯେ ଦୋଷ କାହା ଦ୍ୱାରା ହେବ? ନାରୀ ଦ୍ୱାରା ଦୋଷଟି ହେବ ବା କନ୍ୟା ଦ୍ୱାରା ଦୋଷଟି ହେବ। ଏବଂ ଦୋଷକୁ କିଏ କ୍ଷମା କରିବ? ଯେଉଁ ପୁରୁଷ ତାର ପାଣି ଗ୍ରହଣ କରିଛି ବା ଯାହାକୁ ସେ ସ୍ୱାମୀ ରୂପରେ ବରଣ କରିଛି, ସେ କ୍ଷମା କରିବା ଉଚିତ। ତ ଗୋଟିଏ ଗୁଣର ଅଧିକାରୀ ଯଦି ପୁରୁଷ ହୁଏ, ତାହେଲେ ଏ ଯେଉଁ ଛାଡ଼ପତ୍ର ବା ତ୍ୟାଗପତ୍ର କଥା କହୁଛି ବା ଡିଭୋର୍ସର କଥା କହୁଛି, ଯାହା ଆଜି ଗୋଟେ ସାମାଜିକ ବ୍ୟାଧି ହେଇଯାଇଛି, ସେ ବ୍ୟାଧିରୁ ପରିବାର ଏବଂ ସମାଜ ମୁକ୍ତି ପାଇପାରିବ। ପରୋକ୍ଷ ଭାବରେ କୁହାଯାଉଛି ଯେ ପୁରୁଷ କ'ଣ କରିବ? ଯେ ଯଦି ଦଶ ଦୋଷ ଥାଏ, ଦଶ ଦୋଷରୁ କୌଣସି ଦୋଷ ଥାଏ, ତାହେଲେ ସେ ଦୋଷକୁ କ୍ଷମା କରିବ କିଏ ନା ପୁରୁଷ। ତ ପରୋକ୍ଷରେ କୁହାଯାଉଛି ଯେ ସମାଜରେ ଛାଡ଼ପତ୍ର ଭଳି ରୋଗରୁ ମୁକ୍ତି ପାଇବା ପାଇଁ ପ୍ରଥମ ଏବଂ ଶ୍ରେଷ୍ଠ ଗୁଣ ପୁରୁଷ ଭିତରେ ରହିବା ଉଚିତ, ସେ କ୍ଷମାବନ୍ତ ହେବା ଉଚିତ। ଯଦି ପୁରୁଷ କ୍ଷମାବନ୍ତ ହୁଏ ଏବଂ ନାରୀ ଦଶ ଗୁଣ ସମ୍ପନ୍ନା ହୁଏ, ତାହେଲେ ଏଠି ଆମର ଏ ଭୂପୃଷ୍ଠ ଭିତରେ ସ୍ୱର୍ଗଲୋକକୁ ସ୍ଥାପନ କରିବା ପାଇଁ ନିମିଷେ ମାତ୍ର ସମୟର ଆବଶ୍ୟକତା ପଡ଼ିବ। ତ ପୁରୁଷ ପାଖରେ କ'ଣ ଗୁଣ ରହିବା ଦରକାର ନା ପୁରୁଷ କ୍ଷମାବନ୍ତ ହେବା ନିହାତି ଆବଶ୍ୟକ। ତେଣୁ କେବଳ ଯେ ମା ମାନେ
ପୁରୁଷ ତ ସଂକଳ୍ପ କରିଥିଲା ମୁଁ 10 ଥର କ୍ଷମା କରିବି, ଯଦି ନାରୀଟି ଏକାଦଶ ଥର ଭୁଲ କରେ ପୁରୁଷ କଣ ତାର ସେଇ ସ୍ୱଧର୍ମ ପାଳନ କରିବ?
ଏଠି ଯେଉଁ ଶବ୍ଦ ଆମେ ଆଜି ଏ ପର୍ଯ୍ୟନ୍ତ ଚର୍ଚ୍ଚା କରୁଛେ ବିଭିନ୍ନ କଥା ମାଧ୍ୟମରେ, ଆମେ 10 ଥରର କଥା କେଉଁଠି କହିଲେ, 10 ଦୋଷର କଥା କହିଛେ, 10 ଗୁଣର କଥା କହିଛେ।
ହଁ ବାବା, ଯେଉଁ 10ଟା ଦୋଷ, ସେ 10ଟା ଦୋଷକୁ ତ ଆମେ 10 ଥର କ୍ଷମା କରିବା, 11 ଥର କରିବା ନାହିଁ।
ନାଇଁ, ସେ ଏଠି ସଂଖ୍ୟାରେ ନିର୍ଣ୍ଣୟ କରାଯାଇ ନାହିଁ। ଦୋଷ କେତେବେଳ ପର୍ଯ୍ୟନ୍ତ କ୍ଷମା କରିବ, ଯେ କ୍ଷମା କେତେବେଳେ ଯାଏଁ କରାଯାଏ ନା ସେ ଦୋଷ ରହିତ ହେବା ପାଇଁ ପୁରୁଷ ଚେଷ୍ଟିତ ହେବ ଏବଂ ସେ ଦୋଷ ରହିତ ହେବା ପର୍ଯ୍ୟନ୍ତ ତାକୁ କ୍ଷମା କରୁଥିବ। ତେଣୁ ଏଠି ଶିକ୍ଷକର ରୂପ।
ବାବା, ପୃଥିବୀରେ ଅନେକ ଚରିତ୍ର ନ ବଦଳିବାର ହଜାର ଉଦାହରଣ ଅଛି। 10 ଥର ନୁହଁ, 50 ଥର ଆପଣଙ୍କ ଭାଷାରେ ପୁରୁଷ କ୍ଷମାବନ୍ତ ହେବା ଦରକାର, କ୍ଷମାଶୀଳ ହେବା ଦରକାର, ସେ ଉଦାରତାର ସହିତ କ୍ଷମା କରିବା ଦରକାର। ଗୋଟେ ପୁରୁଷ କେତେ ଥର କ୍ଷମା କରିବ? ଭଗବାନ କୃଷ୍ଣ ତ ଜରାସନ୍ଧକୁ ବି ଏତିକି ଥର କ୍ଷମା କରିପାରିଲେ।
ସେଠି ସମ୍ପର୍କ ନଥିଲା ସ୍ୱାମୀ ସ୍ତ୍ରୀର, ସେଠି ଭାଇ ଭାଇର ସମ୍ପର୍କ ଥିଲା। ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି। ସବୁ ସମ୍ପର୍କରେ ମନ ଦେଇ ହୁଏ, ପ୍ରାଣ ଦେଇ ହୁଏ, କିନ୍ତୁ ଶରୀର ଦେଇ ହୁଏ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟିଏ ସମ୍ପର୍କ ଯେଉଁଠି ଶରୀର ମଧ୍ୟ ଦାନ କରାଯାଏ। ତେଣୁ ଇଏ ସମ୍ପର୍କ ଶ୍ରେଷ୍ଠ ସମ୍ପର୍କ ଏଇଥିପାଇଁ ଯେଉଁଥିରେ କୌଣସି ବିନ୍ଦୁ ମାତ୍ରକେ ପରଦା ନାହିଁ, ଉଭୟ ଉଭୟଙ୍କୁ ନଗ୍ନ ରୂପରେ ଦେଖିଥିବାର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତେଣୁ ସବୁ ସମ୍ପର୍କଠୁ ଭିନ୍ନ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯେଉଁ ସମ୍ପର୍କରେ ତିଳେ ମାତ୍ର କୌଣସି ପ୍ରକାର ପରଦା ନଥାଏ। ଏବଂ ପରଦା କାହିଁକି ସୃଷ୍ଟି ହୁଏ ନା ଯେତେବେଳେ ପୁରୁଷ ମନରେ ସଂଶୟ ସୃଷ୍ଟି ହୁଏ, ଯାହା ଆମେ ବହୁ ପୂର୍ବରୁ ଚର୍ଚ୍ଚା କରିଛେ ଯେ ଯେତେବେଳେ ନାରୀ ଭିତରେ ଶଙ୍କା ଏବଂ ପୁରୁଷ ଭିତରେ ସଂଶୟ ସୃଷ୍ଟି ହୁଏ, ସେତେବେଳେ ସମ୍ପର୍କରେ ଗୋଟେ ଫାଟ ସୃଷ୍ଟି ହୁଏ। ପୁରୁଷ କ୍ଷମାବନ୍ତ ଏଥିପାଇଁ ହେବା ଦରକାର, ଯେମିତି ଆମେ କହିଲେ ଯେ ନାରୀର ବିଭିନ୍ନ ରୂପ ଅଛି ପୁରୁଷ ପାଇଁ, ଯେ କେତେବେଳେ ସେ ସ୍ତ୍ରୀ, ସ୍ତ୍ରୀର ରୂପ କ'ଣ କ'ଣ ହୁଏ ନା ଖାଇବାକୁ ଦେଲାବେଳେ ମା, ଯେତେବେଳେ ଦୁଃଖ ପଡ଼ୁଛି ସେତେବେଳେ ସାଙ୍ଗରେ ସିଏ ଭଉଣୀ, ଯେତେବେଳେ ଶଯ୍ୟାଶାୟିନୀ ହେଉଛି ସେତେବେଳେ ବେଶ୍ୟାର ରୂପ। ତେଣୁ ତା'ର ବିଭିନ୍ନ ରୂପ ପରିବର୍ତ୍ତନ ହେଉଛି ସ୍ୱାମୀ ପାଇଁ। ଠିକ୍ ସ୍ୱାମୀର ମଧ୍ୟ ରୂପ ପରିବର୍ତ୍ତନ ହୁଏ ସ୍ତ୍ରୀ ପାଇଁ। କେତେବେଳେ ସେ ଭାଇଟି ହେଇ ଛିଡ଼ା ହୁଏ ଯେତେବେଳେ ତାକୁ କୌଣସି ଜିନିଷର ଅଭାବ ବା କୌଣସି ଜିନିଷର ଆବଶ୍ୟକତା ପଡ଼େ। ଯେତେବେଳେ ସୁରକ୍ଷାର କଥା ଆସେ ସେତେବେଳେ ସେ ପିତାତୁଲ୍ୟ ହେଇକି ସେ ତାକୁ ସାହାଯ୍ୟ କରିଥାଏ। ଯେତେବେଳେ ଯୌନ କଥା ଆସେ ସେତେବେଳେ କ୍ରୀଡ଼ାରେ ଯେମିତି ଜଣେ ଖେଳାଳି ଆଉ ଜଣେ ଖେଳାଳିକୁ ସହଯୋଗ କରିଥାଏ, ଠିକ୍ ସେମିତି ସ୍ୱାମୀଟି ସହଯୋଗ କରିଥାଏ। ତେଣୁ ଯେତେବେଳେ ଆମେ ଦୋଷ କ୍ଷମାର କଥା ପଡ଼ିଲା, ଯେତେବେଳେ ଆମର ଝିଅଟିଏ କୌଣସି ଦୋଷ କରୁଛି, ସେତେବେଳେ ବାପା କେତେ ଥର କ୍ଷମା କରୁଛି, ସଂଖ୍ୟାର କୌଣସି ହିସାବ ନଥାଏ।
ଆପଣ କହିଲେ ଗୁରୁଜୀ, ଆପଣ କହିଲେ ଯେ ବାପାଟିଏ 100 ଥର ତା ଝିଅକୁ କ୍ଷମା କରିପାରେ, ଏଇଟା ଗୋଟେ ସମ୍ପର୍କର ସୂତ୍ରଟିଏ, ଗୋଟେ ଆବେଗ ଅଛି। କିନ୍ତୁ ଗୋଟେ ପତ୍ନୀକୁ କ୍ଷମା କରିବା ଆଉ ଗୋଟେ କନ୍ୟାକୁ କ୍ଷମା କରିବା, ଏ ଦୁଇଟି କୌଣସି ସ୍ଥିତିରେ ମଧ୍ୟ ଏକା କଥା ନୁହଁ। କାରଣ କନ୍ୟା ପାଇଁ ଲକ୍ଷ୍ମଣ ରେଖା ନଥାଏ ବାପାର ସ୍ନେହରେ, ବାପାର ମମତାରେ, ବାପାର ଆଦରରେ, ଆନ୍ତରିକତାରେ। କିନ୍ତୁ ଯେତେବେଳେ ପତ୍ନୀଟିଏ ପାଏ, ପ୍ରତି ପତ୍ନୀ ତା ସ୍ତ୍ରୀରେ ବି ଗୋଟେ ଲକ୍ଷ୍ମଣ ରେଖା ସ୍ଥିର କରିଥାଏ। ଏ ଲକ୍ଷ୍ମଣ ରେଖାର ଅର୍ଥ ମୁଁ ତାର ପରାଧୀନତା କହୁନାହିଁ, ମୁଁ କହୁଛି ଯେ ସୀମା।
ଗୋଟେ ବାପା ଝିଅର ସମ୍ପର୍କ ରକ୍ତର ସମ୍ପର୍କ ଏବଂ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରସାୟନର ସମ୍ପର୍କ। ଯେମିତି ଗୋଟେ ରସାୟନ ଯେତେବେଳେ ଆଉ ଗୋଟେ ରସାୟନ ସହିତ ମିଶେ, ସେତେବେଳେ ଗୋଟେ ନୂତନ ରସାୟନ ସୃଷ୍ଟି କରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ନୂତନ ରସାୟନ ସୃଷ୍ଟି କରେ ଏବଂ ତାର ବିଘଟନ କେତେବେଳେ ଘଟେ ନା ଯେତେବେଳେ ସିଏ ଚାପ ଏବଂ ତାପ, ଯେମିତି ଗୋଟେ ରସାୟନକୁ ଆଉ ଗୋଟେ ରସାୟନ ଭିନ୍ନ କରିବା ପାଇଁ ଯେମିତି ଆମେ ସାଧାରଣ ଭାବରେ ପାଣିଟିଏ ଦେଖୁଛେ ଏବଂ ଆମର ବିଜ୍ଞାନ ଶାସ୍ତ୍ର କହୁଛି ପାଣିଟି କେମିତି ହେଉଛି ନା H2O, ଗୋଟେ ଉଦ୍ଜାନ ଦୁଇଟି ଅମ୍ଳଜାନ ମିଶିଗଲେ ଜଳ ସୃଷ୍ଟି ହେଉଛି। ଯଦି ସେଇ ଜଳକୁ ଆମେ ସାଧାରଣ ପ୍ରକ୍ରିୟାରେ ଚାହୁଁ ଯେ ଉଦ୍ଜାନ ଏବଂ ଅମ୍ଳଜାନକୁ ଅଲଗା କରିବା ପାଇଁ, ଯାହା କରି ହେବ ନାହିଁ ବା କଷ୍ଟକର ବ୍ୟାପାର। କିନ୍ତୁ ରାସାୟନିକ ପଦ୍ଧତିରେ ଯିବାକୁ ପଡ଼ିବ, କିଛି ତାପ ଏବଂ ଚାପ ପ୍ରଦାନ କରିବାକୁ ପଡ଼େ। ଠିକ୍ ସେମିତି ନାରୀ ଏବଂ ପୁରୁଷ ସମ୍ପର୍କ କେବେ କୌଣସି ସ୍ତରରେ ବିଗିଡ଼େ ନାହିଁ ନାରୀ ଏବଂ ପୁରୁଷର କାରଣ ପାଇଁ। ଯେତେବେଳେ ଅନ୍ୟ ବା ବାହ୍ୟ ଶକ୍ତିର ତାପ ଏବଂ ଚାପର ପ୍ରଭାବ ବିସ୍ତାର ହୁଏ ପୁରୁଷ ଏବଂ ନାରୀର ସମ୍ପର୍କ ଭିତରେ, ସେତେବେଳେ ସମ୍ପର୍କରେ କିଛି ନ୍ୟୁନତା ଦେଖାଯାଏ ବା ସମ୍ପର୍କରେ କୌଣସି ପ୍ରକାର ଘାତ ପ୍ରତିଘାତ ସୃଷ୍ଟି ହୁଏ। ତେଣୁ ନାରୀ ଏବଂ ପୁରୁଷ ଭିତରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବା ଏ ରାସାୟନିକ ସମ୍ପର୍କକୁ ବନ୍ଧନରେ ରଖିବା ପାଇଁ ଯାହା ଆମେ କହିଲେ ଯେ ଶଙ୍କା ଏବଂ ସଂଶୟ, ଏ ଉଭୟଠୁ ଦୂରରେ ରହିବା ଦରକାର। ତେଣୁ କେତେବେଳେ ପୁରୁଷ ଭିତରେ ଆସିବ ନାହିଁ ଶଙ୍କା ନା ଯେତେବେଳେ ସେ କ୍ଷମାବନ୍ତ ହେଇଥିବ। ଯାହା ଆମର ଶାସ୍ତ୍ର ମଧ୍ୟ ପ୍ରମାଣ ଦେଉଛି ଯେ ଯେଉଁ ଯେଉଁ ଜାଗାରେ ଆମର ସ୍ୱୟଂ ପୁରୁଷୋତ୍ତମ ରାମ ମଧ୍ୟ ଯେତେବେଳେ ଶଙ୍କାର ଶିକାର ହେଇଛନ୍ତି, ସେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି। ତେଣୁ କ୍ଷମାବନ୍ତ ହେବା ନିହାତି ଆବଶ୍ୟକ ଏବଂ ସ୍ତ୍ରୀଟିଏ ବା ନାରୀଟିଏ 10 ଗୁଣକୁ ନିଜର କରିବାର ଯେଉଁ ଚେଷ୍ଟା ଏବଂ ପ୍ରଚେଷ୍ଟା, ତାହା କରିବା ଉଚିତ। ଏବଂ ଏଇ ଯେଉଁ କ୍ଷମାର କଥା ପଡ଼ିଲା ଯେ କେତେ ଥର କ୍ଷମା କରିବ, ଯଦି ରସାୟନ ବନ୍ଧନକୁ ଆମେ ସୁଦୃଢ଼ କରିପାରିଛେ ତାହେଲେ କୌଣସି ପ୍ରକାର ବିଚ୍ଛେଦ ବା ଫାଟ ଦେଖାଦେବ ନାହିଁ। ଯେଉଁଥିପାଇଁ ଏ ଯେଉଁ ରସାୟନିକ ବନ୍ଧନ କେମିତି ଦୃଢ଼ ହେବ ତା ପାଇଁ ବଡ଼ ସୁନ୍ଦର ଭାବରେ ସାମାଜିକ ବ୍ୟବସ୍ଥା କରାଗଲା ଯେ କେତେବେଳେ ଦୁଇଟା ରସାୟନ ମିଶିବେ ନା ଯେତେବେଳେ ଦୁଇଟା ରସାୟନକୁ ଆମେ ପାଖାପାଖି ବା ଉଭୟ ଉଭୟକୁ ସ୍ପର୍ଶ କରୁଥିବେ। ତ ଆମର ଯେତେ ପ୍ରକାର ସାମାଜିକ କ୍ରିୟାକଳାପ ଅଛି, ଶୟନଠୁ ନେଇ ଆମର ପୂଜା ପାର୍ବଣ ପର୍ଯ୍ୟନ୍ତ ସବୁଠି ଦୁଇଟି ରସାୟନକୁ ଏକତ୍ରିତ କରିବା ପାଇଁ ଶରୀର ସଂଲଗ୍ନ ହେଇ ରହିବାର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କରାଯାଇଛି। ତ ଯେତେବେଳେ ଦୂରତ୍ୱ ଆସିଯାଏ, ଯେତେବେଳେ ଶାରୀରିକ ଦୂରତ୍ୱ ଆସେ, ସେତେବେଳେ ମାନସିକ ଦୂରତ୍ୱ ମଧ୍ୟ ବଢ଼ିଯାଏ। ତେଣୁ ସମସ୍ତେ ଯେଉଁମାନେ ପରିବାର କରିଛନ୍ତି, ଯେଉଁମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଦୃଢ଼ ଏବଂ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଚେଷ୍ଟିତ ହେବା ଦରକାର ଯେ କେବଳ ଯେ ଆମେ ଗୋଟେ ସମ୍ପର୍କରେ ବାନ୍ଧି ହେଇଗଲେ ହେବ ନାହିଁ, ଆମର ଶାରୀରିକ ଦୂରତ୍ୱ ମଧ୍ୟ ଏତେ ବଢ଼ି ନଯାଉ ଯାହାଦ୍ୱାରା ଆମ ଭିତରେ ଗୋଟେ ରାସାୟନିକ ବିକିରଣ ସୃଷ୍ଟି ହେଉ ବା ଗୋଟେ ବିଘଟନ ସୃଷ୍ଟି ହେଉ ବା ରାସାୟନିକ ସ୍ତରରେ ଆମ ଭିତରେ ବିଚ୍ଛେଦ ସୃଷ୍ଟି ହେଉ। ଯେତେବେଳେ ରାସାୟନିକ ବିଚ୍ଛେଦ ସୃଷ୍ଟି ହୁଏ, ସେତେବେଳେ ମାନସିକ ସ୍ତରରେ ଆମେ ଚାପଗ୍ରସ୍ତ ହେଉ, ମାନସିକ ସ୍ତରରେ ଆମର ଗୋଟେ ବିକୃତ ମନୋଭାବ ଆସେ, ତିରସ୍କାର କରିବା ପାଇଁ ଇଚ୍ଛା ହୁଏ, ଆମ ଭିତରେ ଗୋଟେ ଘୃଣା ମନୋଭାବ ସୃଷ୍ଟି ହୁଏ। ତ ସେ ଘୃଣା ମନୋଭାବ ସୃଷ୍ଟି ହେବା ପୂର୍ବରୁ ଯଦି ଆମ ଭିତରେ ଶାରୀରିକ ଦୂରତ୍ୱ କମିଯାଏ, ତାହେଲେ ଆମ ଭିତରେ ଘୃଣା ମନୋଭାବ ରହିବ ନାହିଁ। ବହୁତ ସମୟରେ ଆମେ ଦେଖୁ ଯେ ଗୋଟେ ସମ୍ପର୍କକୁ କିଛି ଦିନ ଟାଣିବା ପାଇଁ ଆମ ଭିତରେ ସେ ମନସ୍ତତ୍ଵ ରହିବା ଦରକାର। ତେଣୁ ବିଚ୍ଛେଦ ଘଟିବାର କାରଣ ଛୋଟ ଛୋଟ କାରଣ, ଯାହାକୁ ଆମେ କହିଲେ ଯେ କ୍ଷମାର କଥା କେବଳ ଦୋଷ ରହିତ ନୁହେଁ, ଛୋଟ ଛୋଟ କଥାକୁ ଯଦି ଆମେ ମାଡ଼ି ବସି ଧରୁ, ଯାହା ଆମ ଓଡ଼ିଆ କଥାରେ କୁହାଯାଇଛି ଯେ କଥା ମାଜିଲେ ମୋଟ, ସୂତା ମାଜିଲେ ସରୁ। ତ ଆମେ ଯେତେବେଳେ କଥାକୁ ମାଜୁ, ଗୋଟେ ସମାଧାନକୁ ନ ଆସି ଆମେ ଗୋଟେ ସ୍ତରରେ ଏମିତି ଚର୍ଚ୍ଚା କରି ନ ପହଞ୍ଚିବା ପାଇଁ ଚାହିଁ ଆମ ମନ ଭିତରେ ମନ କଥା ରଖୁ, ସେତେବେଳେ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଯାଏ ଏବଂ କଥାକୁ ଆମେ ମାଜୁ ମାଜୁ ଏତେ ମୋଟ ହେଇଯାଏ ଯେ ଆମ ଭିତରେ ଦୂରତ୍ୱ ବା ଫାଟ ସୃଷ୍ଟି ହେଇଯାଏ। ତେଣୁ କ୍ଷମା ହେଉଛି ସବୁଠୁ ଶ୍ରେଷ୍ଠ ଆୟୁଧ ପୁରୁଷର ଗୋଟେ ପରିବାରକୁ ସୁନା ସଂସାର କରି ଗଢ଼ି ତୋଳିବା ପାଇଁ। ତେଣୁ ଉଭୟ, ଯାହା ଆମେ କହିଲେ ଯେ ଉଭୟଙ୍କ ଭିତରେ ଯଦି ଗୁଣର ବିକଶିତ ନ ହୁଏ, ତାହେଲେ ବିଚ୍ଛେଦର ମୂଳ କାରଣ ହୋଇଥାଏ। ତ ଯଦି ଗୋଟେ ନାରୀ ପାଖରେ ମାତୃତ୍ୱ ଅଛି ବା ସେତିକି ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବାର ସେ କଳା ଏବଂ କୌଶଳ ଅଛି, ତାହେଲେ ପୁରୁଷଟି ସେ ବନ୍ଧନରୁ ମୁକ୍ତି ପାଇବା ଅନେକ ସ୍ତରରେ କଷ୍ଟକର ବ୍ୟାପାର ହେଇଯାଏ। ତେଣୁ ଯଦି ଦଶ ବିଦ୍ୟା ବା ଦଶ ମହାବିଦ୍ୟାକୁ ଆପଣେଇବ ଏବଂ ପୁରୁଷ କ୍ଷମାବନ୍ତ ହେବ, ଯାହା ଆମେ ସଂକଳ୍ପ ସମୟରେ କହୁଛେ, ସଂକଳ୍ପ ସମୟରେ ସ୍ଥିର କରୁଛେ ଯେ କ୍ଷମାବନ୍ତ ହେବା ଉଚିତ, ଯେ କ୍ଷମାବନ୍ତ ଯଦି ହେଇଛି ତାହେଲେ କୌଣସି ପ୍ରକାର ବିବାହ ବିଚ୍ଛେଦ ଦେଖାଦେବ ନାହିଁ।
ଦର୍ଶକ ବନ୍ଧୁ, ବିବାହ ବିଚ୍ଛେଦ ନ ହେବା ପାଇଁ ଗୁରୁଜୀ ଦୁଇଟି ମୀମାଂସା ପ୍ରଦାନ କଲେ। ପ୍ରଥମେ ପୁରୁଷଟିଏ, ପତିଟିଏ, ସ୍ୱାମୀଟିଏ କ୍ଷମାଶୀଳ ହେବା ଉଚିତ, ଆଉ ଦ୍ୱିତୀୟ ପତ୍ନୀଟିଏ ନିଜ ଜୀବନକୁ ଶୃଙ୍ଖଳିତ ଏବଂ ନିଜେ ଦଶ ମହାବିଦ୍ୟାର 10ଟି ଯାକ ଗୁଣକୁ ଶରୀରରେ ଧାରଣ କରିବା ଉଚିତ। ତାହେଲେ ସବୁ ଘର ମନ୍ଦିର ହେଇଯିବ, ସବୁ ଗାଁ ବୈକୁଣ୍ଠପୁରୀ ହେଇଯିବ। ଆମ ସମୟରେ କୀଟ ଭଳି ଛାଡ଼ପତ୍ର ପୋକଟିଏ ଯାହା ସମାଜକୁ ବାରମ୍ବାର ଦଂଶନ କରୁଛି, ଅନ୍ତତଃ ସେ ଦଂଶନରୁ ଆମେମାନେ ମୁକ୍ତ ପାଇବା, ଗୋଟେ ସୁସ୍ଥ, ସମୃଦ୍ଧ ଆଉ ସୁବର୍ଣ୍ଣ ସଂସାର ଗଢ଼ିବା। ଏ ଲକ୍ଷ୍ୟ ଆମର ପୂରଣ ହେଉ। ଗୁରୁଜୀଙ୍କର କଥା ଆମର ଆୟୁଧ ହେଉ, ଗୁରୁଜୀଙ୍କର କଥା ଆମ ଜୀବନର ବ୍ରତ ହେଉ, ଗୁରୁଜୀଙ୍କ କଥା ଆମ ଜୀବନର ଅନ୍ତହୀନ ଅଭ୍ୟାସ ହେଉ। ତେବେ ଏ ସମାଜ, ସୁସ୍ଥ ସମାଜ ଗଠନ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆମ ସମୟରେ ବୁଦ୍ଧିଦୀପ୍ତ ପ୍ରତିଭାମାନେ, ତାହା ନିଶ୍ଚୟ ସଫଳ ହେବ। ଏବେ ସମୟ ହେଇଛି ଗୁରୁଜୀଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା। ଧନ୍ୟବାଦ ଗୁରୁଜୀ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।